ଯଦି ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଆଜି ସୁଦ୍ଧା ସେହି କାମଟି କରନ୍ତୁ କିମ୍ବା ସେହି ନିୟମଟି ଜାଣନ୍ତୁ, ନଚେତ୍ ଆପଣମାନଙ୍କ UPI ପେମେଣ୍ଟରେ କିଛି ପ୍ରଭାବ ପକାଇବ। ତ ଦେଖନ୍ତୁ ଆଜ୍ଞା, ଅନେକ ୟୁଜର୍ସ ମାନେ ଅଛନ୍ତି, ସେମାନେ ନୂଆ ନୂଆ ନିୟମ ବିଷୟରେ ଜାଣିନଥାନ୍ତି। ତେଣୁ ସେମାନଙ୍କ ଆକାଉଣ୍ଟରୁ 100 ଟଙ୍କା କିମ୍ବା 200 ଟଙ୍କା ଏମିତି କଟିଯାଇଥାଏ। ତ କ'ଣ ପାଇଁ ଏମିତି କଟିଥାଏ ନା, ସେମାନେ ନୂଆ ନୂଆ ନିୟମକୁ ଜାଣିନଥାନ୍ତି କିମ୍ବା ଏଇଟା କ'ଣ ସେଇଟା କ'ଣ ସେମାନେ ସ୍କିପ୍ କରି ଚାଲିଥାନ୍ତି। ତ ଦେଖନ୍ତୁ ଆଜ୍ଞା ମାନେ, ଏମିତି ପ୍ରାୟ ଅନେକ ୟୁଜର୍ସମାନଙ୍କ ହେଉଛି। ଯଦି ଆପଣମାନଙ୍କର ସେମିତି ପଇସା କଟିଯାଉଛି, ତାହେଲେ ଆପଣମାନେ ଦୟାକରି କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଏବଂ ଏହି ନୂଆ ନୂଆ ନିୟମ ବିଷୟରେ ଆପଣମାନେ ଥରେ ଜାଣି ରଖନ୍ତୁ। ତ ଦେଖନ୍ତୁ ଆଜ୍ଞା, ଏପ୍ରିଲ 1 ଠାରୁ ନୂଆ ନିୟମ ଆଣିଛନ୍ତି RBI। ତ ଆପଣମାନେ ଥରେ ଜାଣି ରଖିବା ଉଚିତ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ଅନୁରୋଧ। ତେଣୁ ଆଜିକାଲି ଦେଖନ୍ତୁ, ସମସ୍ତେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି। ତେଣୁ ଯେଉଁମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଏହି ନୂଆ ନିୟମ ବିଷୟରେ ଥରେ ଜାଣନ୍ତୁ। ତ ଏହି ନୂଆ ନିୟମ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଆଜ୍ଞା ମାନେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଜାଣିବା ସେହି ନୂଆ ନିୟମ କ'ଣ ଆଣିଛି ଏବଂ ପେପର ମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବି। ଦେଖନ୍ତୁ, ଏପ୍ରିଲ 1ରୁ ବଦଳିଯିବ ଗୁଗୁଲ୍ ପେ, ଫୋନ୍ପେ କିମ୍ବା ପେଟିଏମ୍ ଚଳାଇବାର ତରିକା। RBI ଜାରି କଲା କଠୋର ନିୟମ। ଦେଖନ୍ତୁ ଆଜ୍ଞା, ଓଡ଼ିଶା ଭାସ୍କରରେ ପ୍ରକାଶ ପାଇଛି ଆଜି 4ଟା 44 ପିଏମ୍ରେ। ଆସନ୍ତୁ ଜାଣିବା ସେହି ନୂଆ ନିୟମଟି କ'ଣ ରହିଛି। ସମସ୍ତ ଅନଲାଇନ୍ ପେମେଣ୍ଟ ବ୍ୟବହାରକାରୀଙ୍କ ସାବଧାନ! ଏପ୍ରିଲ 1, 2026 ଠାରୁ UPI ଏବଂ ନେଟ୍ ବ୍ୟାଙ୍କିଂକୁ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି। ଆପଣଙ୍କର ସୁରକ୍ଷା ଆଉ କେବଳ OTP ଉପରେ ନିର୍ଭର କରିବ ନାହିଁ। RBI ଏକ ଡବଲ ଲକ୍ ସିଷ୍ଟମ ପ୍ରଚଳନ କରୁଛି। ଏହା ଏକ ଆପଣଙ୍କ ୱାଲେଟ୍ ଉପରେ ଏକ ଅତିରିକ୍ତ ବୋଝ ପକାଇବ ନା ଏହା ଶେଷରେ ଆପଣଙ୍କୁ ଠକେଇର ବିପଦରୁ ମୁକ୍ତ କରିବ? ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ UPI payment କରୁଛନ୍ତି, ତେଣୁ ଏହା ଜାଣି ରଖିବା ଉଚିତ ଯେ ଆପଣମାନେ ସାବଧାନ ହୋଇ ରୁହନ୍ତୁ। ଏପ୍ରିଲ 1, 2026 ଠାରୁ UPI ଏବଂ ନେଟ୍ ବ୍ୟାଙ୍କିଂକୁ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି। ଆପଣଙ୍କର ସୁରକ୍ଷା ଲାଗି ପୂର୍ବରୁ OTP କିମ୍ବା SMS ଉପରେ ଆଧାରିତ କରୁଥିଲା। ବର୍ତ୍ତମାନ RBI double lock system ଉପରେ ପ୍ରଚଳନ କରୁଛି। ଏହା ଏକ ଆପଣଙ୍କ ୱାଲେଟ୍ ଉପରେ ଏକ ଅତିରିକ୍ତ ବୋଝ ପକାଇବ ନା ଶେଷରେ ଆପଣଙ୍କୁ ଠକେଇରୁ ବିପଦମୁକ୍ତ କରିବ? ତ ଚାଲନ୍ତୁ ଏହା ବିଷୟରେ ଜାଣିବା। ତ ପ୍ରଥମେ ଡିଜିଟାଲ ପେମେଣ୍ଟର ନୂତନ ସୁରକ୍ଷା କବଚ ବିଷୟରେ ଜାଣନ୍ତୁ। ଏପ୍ରିଲ 1, 2026 ଠାରୁ ଅନଲାଇନ୍ ପେମେଣ୍ଟର ନିୟମ ପରିବର୍ତ୍ତନ ହେଉଛି। ଡିଜିଟାଲ ଠକେଇକୁ ରୋକିବା ପାଇଁ RBI two factor ଅଥେଣ୍ଟିକେସନକୁ ବାଧ୍ୟତାମୂଳକ କରିଛି। ଦେଖନ୍ତୁ ଆଜ୍ଞା, 1 ଏପ୍ରିଲ ଠାରୁ ଏହି ନିୟମ ପରିବର୍ତ୍ତନ ହେଉଛି। ଡିଜିଟାଲ ଠକେଇକୁ ରୋକିବା ପାଇଁ RBI two factor ଅଥେଣ୍ଟିକେସନକୁ ବାଧ୍ୟତାମୂଳକ କରିଛି। ଏବେ ଆପଣ କରୁଥିବା ପ୍ରତ୍ୟେକ ପେମେଣ୍ଟକୁ ସୁରକ୍ଷାର ଦୁଇଟି ଭିନ୍ନ ସ୍ତର ଦେଇ ଯିବାକୁ ପଡ଼ିବ। ତାପରେ ଏଥର କେବଳ OTPରେ କାମ ହେବନି। ଦେଖନ୍ତୁ ଆଜ୍ଞା, ଏଥର କେବଳ OTPରେ କାମ ହେବନି ବୋଲି RBI ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ ପେମେଣ୍ଟ ପାଇଁ କେବଳ SMS ଆଧାରିତ OTP ଉପରେ ନିର୍ଭର କରୁଥିଲୁ, ଏପରି କୋଡ଼୍ ଯାହାକୁ ହ୍ୟାକର ସହଜରେ ଅଟକାଇ ଚୋରି କରିପାରିବେ। ଦେଖନ୍ତୁ ଆଜ୍ଞା, ପୂର୍ବରୁ OTP ଉପରେ ଆଧାରିତ କରୁଥିଲୁ, ଏପରି କୋଡ଼୍ ଯାହାକୁ ହ୍ୟାକର୍ସ ମାନେ ସହଜରେ ଅଟକାଇ ଚୋରି କରିପାରିବେ। ବର୍ତ୍ତମାନ ଏକ ପେମେଣ୍ଟ ସମାପ୍ତ କରିବା ପାଇଁ ଅତି କମ୍ରେ ଦୁଇଟି ଭେରିଫିକେସନ୍ ଆବଶ୍ୟକ ହେବ, ଯେପରିକି ବାୟୋମେଟ୍ରିକ୍ ପ୍ରମାଣୀକରଣ, ଯେଉଁଟାକି ଆଙ୍ଗୁଠି ଚିହ୍ନ କିମ୍ବା ଫେସ୍ ID ସହିତ ଏକ ପିନ୍। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦୁଇଟି ଭେରିଫିକେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ପ୍ରଥମ ହେଲା ବାୟୋମେଟ୍ରିକ୍ ପ୍ରମାଣୀକରଣ, ଯେଉଁଟାକି ଆଙ୍ଗୁଠି ଚିହ୍ନ ବା ଫିଙ୍ଗର ପ୍ରିଣ୍ଟ। ତାପରେ ଏକ ପିନ୍ ଆପଣମାନେ ସେଟ୍ କରି ଆପଣମାନେ ଦୁଇଟି ଭେରିଫିକେସନ୍ ଆବଶ୍ୟକ ଆପଣମାନଙ୍କୁ ପଡ଼ିବ। ତାପରେ ଡାଇନାମିକ୍ ଅଥେଣ୍ଟିକେସନ୍ ଆବଶ୍ୟକତା କ'ଣ? ନୂତନ ନିୟମ ଅନୁସାରେ ଦୁଇଟି ଭେରିଫିକେସନ୍ ମଧ୍ୟରୁ ଅତି କମ୍ରେ ଗୋଟିଏ ଡାଇନାମିକ୍ ହେବା ଆବଶ୍ୟକ। ଏହାର ଅର୍ଥ ହେଉଛି ପ୍ରତ୍ୟେକ କାରବାର ପାଇଁ ନିର୍ଦ୍ଦିଷ୍ଟ ସୂଚନା ଅନନ୍ୟ ହେବ ଏବଂ ପୁନଃ ବ୍ୟବହୃତ ହୋଇପାରିବ ନାହିଁ। ଏହା ନିଶ୍ଚିତ କରେ ଯେ ଡାଟା ଲିକ୍ ହେବା ସମୟରେ ମଧ୍ୟ ଆପଣଙ୍କ ପାଣ୍ଠି ସୁରକ୍ଷିତ ରହିବ। ଦେଖନ୍ତୁ ଆଜ୍ଞା, ନୂତନ ନିୟମ ଅନୁସାରେ ଦୁଇଟି ଭେରିଫିକେସନ୍ ମଧ୍ୟରୁ ଅତି କମ୍ରେ ଗୋଟିଏ ଡାଇନାମିକ୍ ହେବା ଆବଶ୍ୟକ, ନହେଲେ ଆପଣମାନଙ୍କର ହ୍ୟାକ୍ ହେଇଯିବ। ଏହାର ଅର୍ଥ ହେଉଛି ପ୍ରତ୍ୟେକ କାରବାର ପାଇଁ ନିର୍ଦ୍ଦିଷ୍ଟ ସୂଚନା ଅନନ୍ୟ ହେବ ଏବଂ ଏହା ନିଶ୍ଚିତ କରେ ଯେ ଡାଟା ଲିକ୍ ହେବା ସମୟରେ ମଧ୍ୟ ଆପଣଙ୍କ ପାଣ୍ଠି ସୁରକ୍ଷିତ ରହିବ। ତାପରେ ରିସ୍କ ବେସ୍ଡ ଅଥେଣ୍ଟିକେସନ୍ କ'ଣ? ଦେଖନ୍ତୁ, RBI ସିଷ୍ଟମକୁ ଅଧିକ ସ୍ମାର୍ଟ କରିଛି। ଛୋଟ ଦୈନନ୍ଦିନ ପେମେଣ୍ଟ ଯେପରିକି ଚା କିମ୍ବା ଖାଦ୍ୟ କିଣିବା ପାଇଁ ସୁରକ୍ଷା ପ୍ରୋଟୋକଲ୍ କମ୍ କଠୋର ହେବ। ତଥାପି ବଡ଼ ପରିମାଣରେ କିମ୍ବା କୌଣସି ସନ୍ଦେହଜନକ କାରବାର ପାଇଁ ବ୍ୟାଙ୍କ ଆପଣଙ୍କଠାରୁ ଅତିରିକ୍ତ ଭେରିଫିକେସନ୍ ଆବଶ୍ୟକ କରିବ। ଏହି ପଦ୍ଧତିକୁ ରିସ୍କ ବେସ୍ଡ ଅଥେଣ୍ଟିକେସନ୍ କୁହାଯାଏ। ଦେଖନ୍ତୁ ଆଜ୍ଞା, ରିସ୍କ ବେସ୍ଡ ଅଥେଣ୍ଟିକେସନ୍ କାହାକୁ କୁହାଯାଏ? ଯେଉଁଟାକି ପେମେଣ୍ଟ କରିବା ସମୟରେ ପ୍ରୋଟୋକଲ୍ କଠୋର ହେବ, ତଥାପି ବଡ଼ ପରିମାଣ କିମ୍ବା କୌଣସି ସନ୍ଦେହଜନକ କାରବାର ପାଇଁ ବ୍ୟାଙ୍କ ଆପଣଙ୍କଠାରୁ ଅତିରିକ୍ତ ଭେରିଫିକେସନ୍ ଆବଶ୍ୟକ କରିବ। ଏହାକୁ ରିସ୍କ ବେସ୍ଡ ଅଥେଣ୍ଟିକେସନ୍ କୁହାଯାଏ। ତାପରେ ବ୍ୟାଙ୍କ ଉପରେ ରହିବ ସବୁ ଦାୟିତ୍ୱ, ଗ୍ରାହକ ରହିବେ ଚିନ୍ତାମୁକ୍ତ। ଏଠାରେ ଦେଖନ୍ତୁ, ସବୁଠାରୁ ବଡ଼ ଆଶ୍ୱସ୍ତି, ଯଦି କୌଣସି ବ୍ୟାଙ୍କ କିମ୍ବା ପେମେଣ୍ଟ କମ୍ପାନୀ ଏହି ସୁରକ୍ଷା ପ୍ରୋଟୋକଲ୍ ଗୁଡ଼ିକ ପାଳନ କରିବାରେ ବିଫଳ ହୁଏ ଏବଂ ଆପଣ ଠକାମିର ଶିକାର ହୁଅନ୍ତି, ତେବେ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ପରିମାଣର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, କ'ଣ ନିୟମ ଆସିଛି ନା, ଦେଖନ୍ତୁ, ଏଠାରେ ସବୁଠାରୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି RBI ସୂଚନା ଦେଇଛନ୍ତି। ଯଦି କୌଣସି ବ୍ୟାଙ୍କ, ପେମେଣ୍ଟ କମ୍ପାନୀ କିମ୍ବା ସୁରକ୍ଷା ପ୍ରୋଟୋକଲ୍ ଗୁଡ଼ିକୁ ପାଳନ କରିବାରେ ବିଫଳ ହୁଏ, ତେବେ ଆପଣ ଠକାମିର ଶିକାର ହୁଅନ୍ତି, ତେବେ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ପରିମାଣରେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ ବୋଲି RBI ସୂଚନା ଦେଇଛନ୍ତି। ତାପରେ ଦାୟିତ୍ୱ ଆଉ ଆପଣଙ୍କ ଉପରେ ରହିବ ନାହିଁ, ବରଂ ସମ୍ପୃକ୍ତ ଆର୍ଥିକ ସଂସ୍ଥାଗୁଡ଼ିକର ହେବ। ତାପରେ UPI card ଏବଂ ୱାଲେଟ୍ ପାଇଁ ପ୍ରଯୁଜ୍ୟ ନିୟମ କ'ଣ ରହିଛି? ଏହି ନୂତନ ନିୟମ ଗୁଡ଼ିକ ସମସ୍ତ ଡିଜିଟାଲ ପେମେଣ୍ଟ ମାଧ୍ୟମ ଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ଆପଣ UPI ବ୍ୟବହାର କରନ୍ତୁ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରି କ୍ରୟ କରନ୍ତୁ କିମ୍ବା ନେଟ୍ ବ୍ୟାଙ୍କିଂ ଏବଂ ଡିଜିଟାଲ ୱାଲେଟ୍ ବ୍ୟବହାର କରନ୍ତୁ। ତାପରେ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ପାଇଁ ଅକ୍ଟୋବର 1 ଶେଷ ତାରିଖ। ଦେଖନ୍ତୁ ଆଜ୍ଞା, ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ପାଇଁ ଅକ୍ଟୋବର 1 ହେଉଛି ଶେଷ ତାରିଖ ବୋଲି ସୂଚନା ଦେଇଛନ୍ତି। ଘରୋଇ କାରବାର ପାଇଁ ନିୟମ ଗୁଡ଼ିକ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ, କିନ୍ତୁ ବିଦେଶୀ ୱେବସାଇଟ୍ କିମ୍ବା ଆପ୍ଲିକେସନରେ କରାଯାଇଥିବା ପେମେଣ୍ଟ ପାଇଁ ଏହି ନିୟମ ଗୁଡ଼ିକ ଅକ୍ଟୋବର 1, 2026 ଠାରୁ ପ୍ରଯୁଜ୍ୟ ହେବ। ଦେଖନ୍ତୁ ଆଜ୍ଞା, ଘରୋଇ କାରବାର ପାଇଁ ନିୟମ ଗୁଡ଼ିକ 1 ଏପ୍ରିଲ ଠାରୁ କାର୍ଯ୍ୟକାରୀ ହେବ, କିନ୍ତୁ ବିଦେଶୀ ୱେବସାଇଟ୍ କିମ୍ବା ଆପ୍ଲିକେସନରେ କରାଯାଇଥିବା ପେମେଣ୍ଟ, ଏହି ନିୟମ ଗୁଡ଼ିକ ଅକ୍ଟୋବର 1, 2026 ଠାରୁ ପ୍ରଯୁଜ୍ୟ ହେବ ବୋଲି RBI ସୂଚନା ଦେଇଛନ୍ତି। ଏହା ସୁନିଶ୍ଚିତ କରିବ ଯେ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ କରାଯାଇଥିବା ଅନଲାଇନ୍ ସପିଂ ମଧ୍ୟ ସୁରକ୍ଷିତ ରହିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏପ୍ରିଲ 1 ପୂର୍ବରୁ ଆପଣଙ୍କର ବ୍ୟାଙ୍କିଂ ଏବଂ UPI application update ହୋଇଛି ବୋଲି ନିଶ୍ଚିତ କରନ୍ତୁ। ଆପଣଙ୍କର ମୋବାଇଲ ଡିଭାଇସରେ ବାୟୋମେଟ୍ରିକ୍ ପ୍ରମାଣୀକରଣ, ଯେପରିକି ଟିପ ଚିହ୍ନ କିମ୍ବା ମୁହଁ ଚିହ୍ନଟକରଣ ଆକ୍ଟିଭ୍ ରଖନ୍ତୁ। ଦେଖନ୍ତୁ ଆଜ୍ଞା, 1 ଏପ୍ରିଲ ପୂର୍ବରୁ ଆପଣଙ୍କର ବ୍ୟାଙ୍କିଂ ଏବଂ UPI ଆପ୍ଲିକେସନକୁ ଥରେ ଅପଡ଼େଟ୍ କରିନିଅନ୍ତୁ। ତାପରେ ମୋବାଇଲ ଡିଭାଇସରେ ବାୟୋମେଟ୍ରିକ୍ ପ୍ରମାଣୀକରଣ ଯେଉଁଟାକି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନେ ଥରେ ନିଶ୍ଚୟ ଦେଖନ୍ତୁ। ତାପରେ ମନେ ରଖନ୍ତୁ, କେବେ ବି ଆପଣଙ୍କର ପିନ୍ କିମ୍ବା ପାସୱାର୍ଡ଼ କାହା ସହିତ ସେୟାର କରନ୍ତୁ ନାହିଁ ଏବଂ ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଲାଷ୍ଟ ପଏଣ୍ଟ ଆପଣମାନଙ୍କୁ କହୁଛି, ଦେଖନ୍ତୁ, କେବେ ବି ଆପଣଙ୍କର ପିନ୍ କିମ୍ବା ପାସୱାର୍ଡ଼ ଆପଣଙ୍କ କାହାକୁ ଆପଣମାନେ ସେୟାର କରନ୍ତୁ ନାହିଁ। ତାପରେ ସନ୍ଦେହଜନକ ଲିଙ୍କ ଉପରେ ଆପଣମାନେ ଦୟାକରି କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କର ଆକାଉଣ୍ଟ ସବୁ ଖାଲି ହୋଇପାରେ। ତ ଆପଣମାନେ ଜାଣିପାରିଲେ UPI ପେମେଣ୍ଟରେ କ'ଣ ପରିବର୍ତ୍ତନ ହୋଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।